Hello guys, welcome to my new mini vlog. କିଛି ରିଜନ୍ ପାଇଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତ ସେଇଥିପାଇଁ ଆପଣମାନଙ୍କୁ ଟିକେ ମନେଇବା ପାଇଁ ସକାଳୁ ସକାଳୁ ଆପଣଙ୍କ ପାଇଁ ପୁରା ଫୁଲକା ଫୁଲକା ହେଲ୍ଦି ଅଟା ପୁରୀ ସାଙ୍ଗରେ ଟେଷ୍ଟି ବାଲା ଦେଶୀ ଷ୍ଟାଇଲ୍ ଘୁଗୁନି ଅର ମଟର ତରକାରୀର ପ୍ରିପାରେସନ୍ ଚାଲିଛି। ଆଚ୍ଛା, ମୋର ଏ ମଟର ତରକାରୀଟା ପୁରା ଟେମ୍ପଟିଂ ଦେଖାଯାଉଛି ନା, ଆଉ ସେମିତି ଟେଷ୍ଟି ବି ହେଇଥିଲା। ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ଆକ୍ଚୁଆଲି ସତ କଥା ହେଲା, ମୋ ଭାଇର ଫରମାଇଶରେ ମୁଁ ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ଘୁଗୁନି ବନେଇଥିଲି, ତାକୁ ବାଢ଼ିଦେଲି। ତାପରେ ମୁଁ ମୋ ବ୍ରେକଫାଷ୍ଟ କିଛି ଏମିତି ଥିଲା: କଦଳୀ, ଆମ୍ବ, ପଣସ ଆଉ ମୁଢ଼ି ସବୁକୁ ମିକ୍ସ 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 କରିକି ତାକୁ ଖାଇ ଦେଇଥିଲି। ଆଉ ସତରେ ୟାର ଟେଷ୍ଟ ମୋତେ ତ ବହୁତ ପସନ୍ଦ। ମୁଁ ଏଇଟା ବି ଜାଣିଛି, କିଛି ଜଣଙ୍କୁ ଏ ରେସିପି ଦେଖିକି ପୁରା you ବାଲା ରିଆକ୍ସନ୍ ଆସୁଥିବ, ଠିକ୍ ନା? ଓକେ, ଦେନ୍ ହେଇଯାଇଥିଲା ଲଞ୍ଚର ଟାଇମ୍। ଆଉ ଆଜି ଲଞ୍ଚରେ ଥିଲା ପୁରା ବଢ଼ିଆ ନନଭେଜ୍ ଥାଳି, ମାଛର ଢେର ସାରା ଆଇଟମ୍ ଆଉ ତା ସାଙ୍ଗରେ ଏଗ୍ ବି। ତ ଭାତଟା ଟିକେ ତା ଜାଗା ଧରିଲା ପରେ ସନ୍ଧ୍ୟାବେଳେ ଆମେ ଭାଇ ଭଉଣୀ ବାହାରିଲୁ କିଛି ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ଆମେ ଏତେ ବର୍ଷ ଧରିକି ଏ ଏରିଆରେ ରହିବା ପରେ ବି ଏଇସବୁ ଜାଗାକୁ ଆମେ ଦେଖିନଥିଲୁ। ତ ଭାଇ ଭଉଣୀ ଚାଲିଲୁ ସ୍କୁଟି ଧରିକି ଏକଦମ ଗୋଟେ ଲଙ୍ଗ ଡ୍ରାଇଭ୍ରେ, ଆଉ କିଛି ଏମିତି ନେଚର ପଏଣ୍ଟରେ ଯାଇକି ପହଞ୍ଚିଲୁ, ଯାହାକୁ ଦେଖିକି ପୁରାପୁରି ଫିଲ୍ ହେଲା କି ହଁ, ଏଇଟା ହିଁ ଆକ୍ଚୁଆଲି ମୟୂରଭଞ୍ଜର ନେଚୁରାଲ ଭ୍ୟୁ। ଆଉ ହଁ, ପୁରାପୁରି ଫିଲ୍ ହେଉଥିଲା କି ଏଇଟା ଗୋଟେ ଟ୍ରାଇବାଲ କମ୍ୟୁନିଟି ଆଉ ତାଙ୍କ ଲାଇଫଷ୍ଟାଇଲ୍ ଯାହା କିଛି ଆମେ ଅଳ୍ପ ଅଳ୍ପ ଦେଖିଲୁ, ବହୁତ ବଢ଼ିଆ ଥିଲା, ପୁରା ମାଇଣ୍ଡ ବ୍ଲୋଇଂ। ଏତେ ସୁନ୍ଦର ଭ୍ୟୁ ଭିତରେ ଆମେ ପୁରାପୁରି ଘରଠାରୁ 15-20 କିଲୋମିଟର ଦୂରକୁ ପଳେଇ ଆସିଥିଲୁ। ଦେନ୍ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ପୁରାପୁରି ରାତି ହେଇଯାଇଥିଲା। ତାପରେ ଘରକୁ ଆସିଲା ପରେ ଡିନର ଥିଲା ମୋର କିଛି ଏମିତି। ଦେନ୍ ମୁଁ ଯାଇକି ଶୋଇପଡ଼ିଲି। ଓକେ, ବାଏ, ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓ। ତ ମୋ ସହ କନେକ୍ଟ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଟାଟା।